ମୋ ରାଜା, ମୋ ନଜର ଥରେ ଯାହା ଉପରେ ପଡ଼ିଯାଏ, ତା ଜାତକରେ ଥିବା ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତି ବଦଳିଯାଏ। ତଳକୁ ନେଇଲେ ପଞ୍ଚମରେ ବୃହସ୍ପତି, ଉପରକୁ ନେଇଲେ ଶନି ସପ୍ତା। ବର୍ବାଦ ହବ, ଫୁଲ ବର୍ବାଦ।
ଶୁଣନ୍ତୁ କୁମାର ସାହେବ, ନାରୀ ବଜାରରେ ବିକ୍ରି ହେଉଥିବା ଶସ୍ତା ସଉଦା ନୁହଁ ଯେ ତାକୁ ଯେ ଯେତେବେଳେ ଚାହିଁବ ଜୋର ଜବରଦସ୍ତ ଘରକୁ କିଣିକି ନେଇକି ଚାଲିଯିବ। ତା ଛଡ଼ା ସେ ରାଜା ରାଜୁଡ଼ା ଯୁଗ ଆଉ ନାହିଁ। ତେଣୁ ସେ ରାଜବଂଶର ମିଛ ଅହଙ୍କାରକୁ ଜାବୁଡ଼ି ଧରିବା ବନ୍ଦ କରିଦିଅନ୍ତୁ। ମୋ ବାପା ମୋ ବାହାଘର ଯୋଉଠି ଠିକ କରିଛନ୍ତି, ମୁଁ ସେଇଠି ବିବାହ ହେବି। ଦିଅନ୍ତୁ, ଆସୁଛି ଆଜ୍ଞା, ପ୍ରଣାମ।
ପସ୍ତେଇବୁ ଲୋ ରାଧିକା ରାଣୀ, ଫୁଲ ପସ୍ତେଇବୁ। ଆଉ ବିକ୍ରମ ବଳିଆରସିଂହ, ମୋ ନଜର ଥରେ ଯାହା ଉପରେ ପଡେ, ତା ଜାତକରେ ଥିବା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ବଦଳିଯାଏ। ତଳକୁ ଅନେଇଲେ ପଞ୍ଚମରେ ବୃହସ୍ପତି, ଉପରକୁ ଅନେଇ ଦେଲେ ଶନି ସପ୍ତା। ବର୍ବାଦ ହବ, ବର୍ବାଦ ହବୁ ଲୋ ରାଧିକା ରାଣୀ, ଫୁଲ ବର୍ବାଦ।
କୁମାର ସାହେବ, ଆପଣ ଏଠି ରାଧିକାକୁ ବର୍ବାଦ କରୁଥାନ୍ତୁ, ତେଣେ ଆପଣଙ୍କ ନିଜ ଘର ବର୍ବାଦ ହେବାକୁ ବସିଲାଣି।
ଏ ମୁଝେ।
ଆଜ୍ଞା।
କଣ ହେଇଛି?
ଆପଣଙ୍କ ଅପା ରାଜକୁମାରୀ ଲୋପାମୁଦ୍ରା, ସିଏ ଗୋଟେ ଟୋକା ସାଙ୍ଗେ ଲଟର ପଟର ହଉଛନ୍ତି ଆଜ୍ଞା।
ହଁ।
ଇଏ ଠାକୁର ଆଜ୍ଞା, ମତେ ମାରୁଛନ୍ତି କାହିଁକି? ମୁଁ ଯାହା କହୁଛି ସତ କହୁଛି। ମୁଁ ଶୁଣିଛି ପା, ଲୁଚିକି ଶୁଣିଛି, ସେମାନେ କଥାବାର୍ତ୍ତା ହଉଥିଲେ, ଏଇ ଦୁର୍ଗା ପୂଜା ଭିତରେ ଲୁଚିକି ପଳେଇ ଯାଇକି ବାହା ହେଇ ପଡ଼ିବି।
କଣ କହିଲ?
ସତ କହୁଛି ଆଜ୍ଞା।
ସତ କହୁଛ ତମେ?
ଆଜ୍ଞା।
ଏ ମୁନ୍ସି, ଯଦି କଥା ମିଛ ହେଇଥାଏ, ତମ ମୁଣ୍ଡରୁ ଗଣ୍ଡି ଅଲଗା କରିଦେବି।
କାଟିଦେବେ, କାଟିଦେବେ, କାଟିଦେବେ।
ମୋ ଅପା ମତେ ଛାଡ଼ି ଚାଲିଯିବ? ମୋ ଅପା ମତେ ଛାଡ଼ି ଚାଲିଯିବ? ନାଇଁ, ଏଇଟା ମୋ ଅପାକୁ ଦେବିନି। ମୋ ଅପାକୁ ମୁଁ ବାହା ହବାକୁ ସୁଯୋଗ ଦେବିନି। ଏ ମୁନ୍ସି, ଚାଲ।